ଜୁଲାଇ 14 ତାରିଖରେ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରୟାନ-୩। ଏହାକୁ ଚନ୍ଦ୍ରୟାନ-୨ର ଫଲୋ ଅପ୍ ମିଶନ ମଧ୍ୟ କୁହାଯାଉଛି। ତେବେ ସାରା ଦୁନିଆର ନଜର ଏହି ମୁନ୍ ମିଶନ ଉପରେ ରହିଛି, କାରଣ ଏହି ମିଶନଟି ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ଲ୍ୟାଣ୍ଡ କରିବ, ଯେଉଁଠିକି ଆଜି ଯାଏଁ କେହି ପହଞ୍ଚି ପାରିନାହାନ୍ତି। ଏହି ସ୍ଥାନର ତାପମାତ୍ରା ଖୁବ୍ କମ୍ ଥିବାରୁ ଜଳର ସନ୍ଧାନ ମିଳିପାରେ ବୋଲି ଆକଳନ କରାଯାଇଛି ଓ ତା ସହିତ ଚନ୍ଦ୍ରପୃଷ୍ଠରେ ଭୂମିକମ୍ପ ହୁଏ ନା ନାହିଁ ତାହା ମଧ୍ୟ ଗବେଷଣା କରିବା ଏହି ମିଶନର କାମ ରହିଛି। ତେବେ ଧୀରେ ଧୀରେ ସଫଳତା ସହ ଚନ୍ଦ୍ରପୃଷ୍ଠ ଆଡ଼କୁ ମୁହାଁଉଛି ଚନ୍ଦ୍ରୟାନ-୩। ଇସ୍ରୋର ବୈଜ୍ଞାନିକ ଦଳ ଏହା ଉପରେ ଟିକନିକ ନଜର ରଖିଛନ୍ତି। ମଙ୍ଗଳବାର ଦିନ ସୁଦ୍ଧା ଚନ୍ଦ୍ରୟାନ-୩ ସଫଳତା ସହ ଚନ୍ଦ୍ରର ପଞ୍ଚମ ତଥା ଅନ୍ତିମ କକ୍ଷ ପରିବର୍ତ୍ତନ ପ୍ରକ୍ରିୟା ଶେଷ କରିଛି। ସୂଚନା ଅନୁସାରେ ଚନ୍ଦ୍ରୟାନ-୩ 1,27,069 କିଲୋମିଟର 236 କକ୍ଷରେ ରହିଛି। ଏହି ମିଶନଟି 31 ତାରିଖ ରାତିରେ ବା ଅଗଷ୍ଟ 1 ମଧ୍ୟରାତ୍ରିରେ ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଓ ଅଗଷ୍ଟ 5ରେ ଚନ୍ଦ୍ର କକ୍ଷରେ ପହଞ୍ଚିବ। ଏହି ମିଶନଟି 31 ତାରିଖ ରାତିରେ ବା ଅଗଷ୍ଟ 1 ମଧ୍ୟରାତ୍ରିରେ ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଓ ଅଗଷ୍ଟ 5 ତାରିଖରେ ଚନ୍ଦ୍ର କକ୍ଷରେ ପହଞ୍ଚିବ। ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ-୩। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।